ଓକେ, ଆପଣ ଆସିଲେ ଦେଖାହେବ। Thank you. Come in.
କ'ଣ ହେଲା ବାବା, ମୋତେ ଏମିତି ଅର୍ଜେଣ୍ଟଲି କାହିଁକି ଡାକିଲ?
ଗ୍ୟାଲାକ୍ସି ଟ୍ରେଡର ସହିତ କଣ୍ଟ୍ରାକ୍ଟ ସାଇନ୍ କରିବା ପୂର୍ବରୁ ତୁ ତାର ସବୁ କ୍ଲଜେସ୍ ପଢ଼ିଥିଲୁ?
ପଢ଼ିବା କିଛି ଦରକାର ନଥିଲା, ବାକି ପଢ଼ିନଥିଲି। I don't think so.
ତୁ ଏମିତି କେମିତି କହୁଛୁ ଯେ I don't think so? ବର୍ତ୍ତମାନର ଏଜ୍ରେ ତୋର ସବୁ କାମ, ତୋ ଲାଇଫ୍ର ସବୁ କଥା ତୁ ନିଜେ ସିରିୟସଲି ଡିଲ୍ କରିବା କଥା। ମୁଁ ଚିନ୍ତା କରିପାରୁନି ଯେ ଏ ବାବଦରେ ତୁ ଗୋଟେ ଏକ୍ସପିରିଏନ୍ସ ଲୋକକୁ କନସଲ୍ଟ କାହିଁ କଲୁନି। ମୋତେ ତ ଏ କଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି।
ମୁଁ କାହିଁକି କନସଲ୍ଟ କରିବି ବାବା? ମୁଁ କ'ଣ ନିଜେ ଏକ୍ସପିରିଏନ୍ସ ନୁହଁ?
କିଏ କେତେ ଏକ୍ସପିରିଏନ୍ସଡ ସେଇଟା ମୁହଁରେ କୁହାଯାଏନି, ସେଇଟା ତାର କାମ ହିଁ କୁହେ। ଆରେ, ତୋର ଅସୁବିଧା ହେଉଛି ତୁ ଯେଉଁ ଅନ୍ୟମାନଙ୍କଠୁ ନିଜକୁ ଜ୍ଞାନୀ ବୋଲି ଭାବି ନେଇଛୁ, ସେଇଟା ହେଉଛି ତୋର ମାଇନସ୍ ପଏଣ୍ଟ। ଏତେଟା ଓଭର କନଫିଡେଣ୍ଟ ହେବାଟା ଠିକ୍ ନୁହଁ ସିଦ୍ଧାର୍ଥ।
ଏମିତି କହି ତମର ଇନସଲ୍ଟ କରୁଛ ବାବା।
ଆଚ୍ଛା, then read out the clauses. ନେ, ଏବେ ମୋତେ କହ, ମୁଁ ୟାର କ'ଣ ସଲ୍ୟୁସନ୍ ବାହାର କରିବି? କଣ୍ଟ୍ରାକ୍ଟରେ ସଫା ସଫା ଲେଖା ହେଇଛି, ଆମେ ଯଦି ତାଙ୍କର ଅର୍ଡ଼ରକୁ ପୁରା ନ କରୁଛୁ ତାହେଲେ ଏ ଅଫିସ, ଆମ ଘର ସବୁ ନିଲାମ ହେଇଯିବ। ମୁଁ ତତେ ଏ ଦାୟିତ୍ୱ ଦେବାଟା ହିଁ ପ୍ରଥମ ଭୁଲ କରିଛି, କାହିଁକିନା ତୋର ଯୋଗ୍ୟତା ହେଇନି। କେଜାଣି ଏବେ କ'ଣ ହବ, ଗଡ୍ ନୋସ୍।
ଆରେ।
ବୁଲିବି।
ସୁଦୀପ, ଯା ତାକୁ ଦେଖେ, ଦେଖ ସିଆଡ଼େ ପଳେଇଲାଣି, କ'ଣ ନାହିଁ କ'ଣ କରିପକେଇବ।
ତୁ ବ୍ୟସ୍ତ ନା, ମୁଁ ଦେଖୁଛି। ଥା। କ'ଣ କରୁଛୁ ଏଠି ଅବା?
ସୁଦିଆ, ଲଡୁ ଦେଖେ, କେତେ ଲଡୁ ସୁଦିଆ। ହଁ, ଖାଇବା ସୁଦିଆ।
ରହ, ମୋ କଥା ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। ଏଠି କଣ ଲଡୁ ଖାଇବାଟା ଭଲ? ନା, ମୁଁ ବୁଝୁଛି ଯେ, ଶୁଣୁ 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 ଶୁଣୁ, ମୋ କଥା ଟିକେ ଶୁଣୁ, ମୋ କଥା ଶୁଣୁ। ଏଠି ଲୋକମାନେ ଅଛନ୍ତି, କ'ଣ ଭାବିବେ କହିଲୁ? ଏଇଠି ଖାଇବାନି ଆମେ। ଶୁଣୁ, ଆମେ ମା ପାଖକୁ ଚାଲିଯିବା, ମା ଡାକୁଛି ପରା। ହେଲା, ମୋ କଥାଟା ବୁଝୁ, ମା ପାଖକୁ ଯିବା। ଆରେ ମୋ ମା ଦେଖ ଇଆଡ଼େ।
ମା, ଶୁଣ ଶୁଣ। ଶୁଣ।
ଲଡୁ ଖାଇବି ସୁଦିଆ, ବେଶୀ।
ଶୁଣ ମା, ଏଇଟା ପା ଦୁର୍ଗା ମାଙ୍କ ଭୋଗ। ହଁ, ଆଗ ତୁ ଦୁର୍ଗା ମାଙ୍କୁ ପ୍ରଣାମ କରିସାରେ, ତାପରେ ଯାଇ ନନା ଆସି ତୋତେ ଲଡୁ ଦେବେ, ତାପରେ ତୁ ଖାଇବୁ, ହେଲା?
ମା ଦୁର୍ଗା, ତମେ ତ ଜଗତ ଜନନୀ, କରୁଣାମୟୀ, ମମତାମୟୀ, ଶକ୍ତିମୟୀ। ତମେ ଯେମିତି ଏ ସାରା ଜଗତର ମା, ମୁଁ ବି ସେମିତି। ଆଜି ମୋ ଝିଅ ମାନି ପାଇଁ ମୁଁ ତମ ଆଗରେ ଗୁହାରି କରୁଛି ମା, ତମେ ତାକୁ ଶୀଘ୍ର ଭଲ କରିଦିଅ। ତା ଦୁଃଖ ମୁଁ ଆଉ ସହିପାରୁନି। ଜଗତର ମା ପାଖରେ ଏ ହତଭାଗିନୀ ମାର ଏତିକି ପ୍ରାର୍ଥନା, ଏତିକି କାମନା।
ଦିଅ ଦିଅ ଦିଅ। ଗୋଟେ କଣ ଅଙ୍କଲ, ଆଉ ଗୋଟେ ଦିଅ। ସବୁ ଖାଇବି, ନହେଲେ ମୁଁ ଯିବିନି। ଶୀଘ୍ର ଆଉ ଗୋଟେ।
ହଉ ମା, ନିଅ।
ହଁ, ମତେ ସେଇଟା ଦିଅ।
ନାଇଁ ରେ ମା, ଆମେ ସେ ଭୋଗକୁ ନେଇପାରିବାନି।
କାହିଁକି ନେଇପାରିବେନି? ବେଶୀ ମୁଁ ନେବି। ଅଙ୍କଲ, ପ୍ଲିଜ ପ୍ଲିଜ, ମତେ ସେ ଭୋଗ ଦିଅ ନା। ମତେ ଦିଟା ଦରକାର, ଦିଟା।
ଦୁଇଟା ଫଳ କାହା ପାଇଁ ନେବ ମା?
ହଁ, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ସାଙ୍ଗ ପାଇଁ। ବେଶୀ
ନାଇଁ ନନା, କିଛି ଖରାପ ଭାବିବେନି। ଆକ୍ଚୁଆଲି ସିଏ ଯାହା କହୁଛି ସେ ନିଜେ ଜାଣିନି।
ହଉ ମା, କିଛି କଥା ନାହିଁ ମା। ଆପଣ ଝିଅକୁ ଦେଖିକି ମୁଁ ସମସ୍ତ କଥା ବୁଝି ସାରିଲିଣି। ଦେଖିବେ, ଦୁର୍ଗା ମାଙ୍କ ଚମତ୍କାରିତାରେ ଝିଅ ଆପଣଙ୍କର ନିଶ୍ଚୟ ଭଲ ହେଇଯିବ।
ମା, ଆ ଆ ଯିବା, ଆ ଚାଲ ଚାଲ। ତୁ ନା ଆ।
ଆରେ,
ଆଜିକାଲି ବହୁତ ଜିଦିଆ ହେଇଗଲାଣି। ଆରେ ମୋର କିଛି ଗୋଟେ ବି କଥା ଶୁଣୁନି ସିଏ। ୟାକୁ ଯୋଉଠିକି ନେଇକି ଯିବ କ'ଣ ନା କ'ଣ ହବ, କେମିତି ହବ କହିଲୁ, ଏମିତି କହିଲୁ।
ଠିକ ଅଛି, ମୁଁ ତମମାନଙ୍କ ସାଙ୍ଗରେ ଯିବିନି, ମୁଁ ମୋ ସାଙ୍ଗ ସାଙ୍ଗରେ ଯିବି ବେଶୀ।
ହଁ, ତୋର ସେ ସାଙ୍ଗ ଅର୍ଜୁନ ସାଙ୍ଗେ ଯା, ସେ ହିଁ ତତେ ସମ୍ଭାଳିବ, ହେଲା?
ଓହୋ ମା,
ଦେଖିଲ, କଦଳୀ ଚୋପାଟା ଏଇଠି ରାସ୍ତାରେ ଏମିତି ପକାନ୍ତି? ଆରେ କିଏ ଯଦି ଗୋଡ଼ରେ ପଡ଼ିଯିବ ନା, ସେ ପଡ଼ିଯିବ ରାସ୍ତାରେ।
ତୁ ବ୍ୟସ୍ତ ନା, କାହିଁ ଅଯଥାରେ ଉପରେ ରାଗୁଛୁ କହିଲୁ? ତାପରେ ର ର ର, ମୁଁ ପକେଇ ଦଉଛି, ହେଲା?
ଚାଲ।
ହେଲା,
ମୁଁ ଯିବିନି।
ଆ ଆ
ଚାଲେ, ପକେଇଦେଲି ବା। ଚାଲେ ଚାଲ ଚାଲେ ଚାଲେ, କିଛି ହଉନି, କ'ଣ କହିବ, ଚାଲେ ଆମ।
ଆ।
ମୁଁ ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି। ହେଲେ ଏଭଳି ଭୁଲ କାହିଁକି ହେଲା ସେ କଥା ତ ବାବା ଥରେ ବୁଝିବା ପାଇଁ ଚେଷ୍ଟା କଲେନି ନା, ବରଂ ଆକ୍ଷେପ ଉପରେ ଆକ୍ଷେପ କରି ମୋତେ ବ୍ଲେମ୍ କରି ଚାଲିଲେ, ମୋତେ ଅପମାନ ଦେଇ ଚାଲିଲେ। ଏଇ କିଛି ଦିନ ହେଲା ମୁଁ କେତେ ଷ୍ଟ୍ରେସ୍ରେ ଅଛି ସେ କଥା କି ସେ କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ବାବା ତ ମୋତେ ଏମିତି ଗାଳି କରୁଥିଲେ ଯେମିତି ମୋତେ ବିଜନେସ୍ କରିବା ଆଦୌ ଜଣା ନାହିଁ। ତାହେଲେ ଏତେ ଦିନ ହେଲା ଆମ ବିଜନେସ୍କୁ ସମ୍ଭାଳୁଥିଲା କିଏ? ମୁଁ ସମ୍ଭାଳୁଥିଲି। ଆଉ ମୋତେ କ'ଣ କହୁଛନ୍ତି ନା ମୋତେ ବିଜନେସ୍ କରି ଆସେନି। ନିଜେ ତ ନୂଆ ପୁଅକୁ ପାଇକି ଖୁସି ମନେଇବାରେ ବ୍ୟସ୍ତ, ଆଉ ମୋତେ ଆଡ଼ଭାଇସ୍ ଦିଆଯାଉଛି ଏମିତି କରିବାର ନଥିଲା, ସେମିତି କରିବାର ନଥିଲା। ଡିସଗଷ୍ଟିଂ।
ମୁଁ ତ କହିବି ଇଏ ଯାହା ବି ସବୁ ହେଉଛି, ଯାହା ବି ସବୁ ସେଇ ଅର୍ଜୁନ ବାବୁଙ୍କ ଯୋଗୁଁ। ସେଇଥିପାଇଁ ବାବାଙ୍କୁ ତମର ଦୋଷ ଦୁର୍ବଳତା ଦେଖାଯାଉଛି।
ତମେ ଠିକ୍ କହୁଛ Neha, this is all because of Arjun. ସେ ଅର୍ଜୁନ ଆମ ଘରକୁ ଯେବେଠୁ ଆସିଛି ଆମ ଲାଇଫରେ କେବଳ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଦେଖାଦେଇଛି। ସେ ଆମ ସମସ୍ତଙ୍କ ପାଇଁ ଗୋଟେ ଅଶାନ୍ତ ଗ୍ରହ, ଗୋଟେ ଅଶୁଭ ସଂକେତ। କେଜାଣି ଏଭଳି ଅବାଞ୍ଛିତ ଲୋକ ଆମ ଲାଇଫରୁ କେବେ ଯିବ? ନହେଲେ ସତ କହୁଛି ନେହା, ମୁଁ ଏ ଘରେ ଅଣନିଶ୍ୱାସୀ ହେଇଯିବି।
Okay, fine, relax, don't worry Siddharth.
ଏମିତି ଟେନସନ୍ ହେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ହବନି ତ। ଚିନ୍ତା କରନି, ଟିକେ ଧୈର୍ଯ୍ୟ ଧର, ଦେଖିବ ନିଶ୍ଚୟ ସେ ଘରୁ ବିଦା ହବ, ବହୁତ ଶୀଘ୍ର ବିଦା ହବ। ଜମା ଚିନ୍ତା କରନି, ତାଙ୍କ ବିଷୟରେ ଟେନସନ୍ ହେବା କିଛି ଦରକାର ନାହିଁ। ନେଲ, ତମେ କଫିଟା ପିଇ ନିଅ।
ମାନି, ତୋ ବଦମାସି ଦିନକୁ ଦିନ ବହୁ ବଢ଼ି ଚାଲିଲାଣି। କିଛି ନ କହିଲୁଣି ତୁ ବହୁତ ଦୁଷ୍ଟ ହଉଛୁ। ଦେଖୁନୁ କେତେ ଜିଦିଆ ହେଇଗଲାଣି। ଏ ଝିଅ ମତେ ନାକେ ଦମ କରିସାରିଲାଣି, ମୁଁ ଆକୁ ଆଉ ପାରିବିନି। ଉଠିଲୁ, ଉଠୁ। ଓହୋ ଓହୋ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମତେ ଟିକେ ରେଷ୍ଟ ଦରକାର। ମା, ମୋ ପାଇଁ ଟିକେ ଚାହା କରିକି ଆଣିବୁ?
ହଁ ମା, ମୁଁ ବାସ୍ ଲୁଗା ବଦଳେଇ ଦେଇ ଚା କରି ନେଇ ଆସୁଛି।
ହଉ।
ମା, ମୁଁ ବି ଟିକେ ବାହାରକୁ ଯାଉଛି, ଅର୍ଜେଣ୍ଟ କାମ ଅଛି, ମୁଁ ଶୀଘ୍ର ଫେରି ଆସିବି, ହେଲା?
ହଉ ଯା। ତତେ ବା ମନା କଲି ଏମିତି ହନି ବୋଲି, ମୋ ମୁଣ୍ଡଟା ବିନ୍ଧୁଛି ବୋଲି। କେତେ ଜିଦିଆ ଝିଅଟା ମ। ହେ ଭଗବାନ, ତାକୁ ପାରି ହବନି, ସେ ଯାହା ହଉଛି ହଉ।
ମୁଁ ସିଦ୍ଧାର୍ଥ ଆଉ ନେହାର ବାହାଘର ଶୀଘ୍ର କରେଇଦେବାକୁ ଚାହୁଁଛି। ମାନିନୀର ପରିବାର ଲୋକେ ତ ଏ ପର୍ଯ୍ୟନ୍ତ ମାନିନୀର ସିଗ୍ନେଚର କରେଇ ସେ ଡିଭୋର୍ସ ପେପର ଆମ ପାଖକୁ ପଠେଇଲେନି। ତେଣୁ ମୁଁ ଭାବିଛି କାଲି ମୁଁ ନିଜେ ଯାଇ ସେ ଡିଭୋର୍ସ ପେପରରେ ମାନିନୀର ସିଗ୍ନେଚର କରେଇ ତାକୁ ନେଇ ଓକିଲଙ୍କ ପାଖରେ ଡିପୋଜିଟ୍ କରିବି, ସୋ that ଏ ମ୍ୟାଟରରେ ଓକିଲଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁକି ଇଜି ହେଇଯିବ। ତମକୁ ତ ତମ ପୁଅ ବିଷୟରେ ଚିନ୍ତା କରିବାକୁ ସମୟ ହିଁ ନାହିଁ, କାହିଁକିନା ତମ ନଜରରେ ଏବେ କେବଳ ତମର ଗୋଟିଏ ପୁଅର ଚିନ୍ତା, ସେ ହେଉଛି ଅର୍ଜୁନର ଖୁସି। ଆଉ ଏଥିପାଇଁ ତମେ ସିଦ୍ଧାର୍ଥକୁ ଇଗ୍ନୋର କରିପାର, କିନ୍ତୁ ମୁଁ ପାରିବିନି। ଜଣେ ମା ହିସାବରେ ମୋ ପୁଅର ଖୁସି ଦେଖିବା ହିଁ ହେଉଛି ମୋର ଧର୍ମ, କର୍ତ୍ତବ୍ୟ ଆଉ ଦାୟିତ୍ୱ।
ତମର ଯାହା ଇଚ୍ଛା ତମେ କର ରାଜଲକ୍ଷ୍ମୀ, ହେଲେ ମତେ ଆଉ ଡିଷ୍ଟର୍ବ କରନି। ଆରେ, ମଣିଷ କୋଉ ଟେନସନରେ ଅଛି, ୟାକୁ ଡାଇଭର୍ସର ଚିନ୍ତା ପଡ଼ିଛି। ତମକୁ ବୋଧେ ଜଣା ନାହିଁ ସିଦ୍ଧାର୍ଥ ପାଇଁ ଆମ ବିଜନେସରେ କେତେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହେବାକୁ ଯାଉଛି। ତମେ ଭାବି ପାରିବନି ଆମେ ସେଇଥିପାଇଁ କେତେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ। ଆରେ, ପ୍ରଥମେ ଦେଖ ଏ ଘରଟା ରହୁଛି ନା ନାହିଁ, ତାପରେ ବାହାଘର କଥା ଚିନ୍ତା କରିବ।
କ୍ଷମା କରିଦେ ମା। ମୁଁ ଜାଣିଛି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମତେ ମାନ, ମତେ କ୍ଷମା କରିଦେ।
I am really very sorry, ମାନିନୀ। Actually ମୁଁ ତମକୁ ଚିହ୍ନି ପାରିଲିନି। ଅଜାଣତରେ ମୁଁ ତମ ଉପରେ ବହୁତ ଅବିଚାର କରିଛି, ବହୁତ ଅତ୍ୟାଚାର କରିଛି ତମ ଉପରେ। ପ୍ଲିଜ୍ ଫରଗିଭ୍ ମି, ମୋତେ କ୍ଷମା କରିଦିଅ ପ୍ଲିଜ୍।
ନାଇଁ ଅପା, ଅପା, ମୁଁ ସିଦ୍ଧାର୍ଥକୁ ପାଇବା ପାଇଁ ଅନ୍ଧ ହେଇଯାଇଥିଲି ଅପା। ମତେ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା ଅପା। ପ୍ଲିଜ ତୁ ମତେ ଭୁଲ ବୁଝନା ଅପା। ମୁଁ ତ ଭଉଣୀ, ମୁଁ ତ ଭଉଣୀ, ମତେ କେବେ ଭୁଲ ବୁଝନା ଅପା। ଆଉ କେବେ କରିବିନି। ପ୍ଲିଜ ଅପା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଅପା।
ନା, ତମମାନଙ୍କ ପାଇଁ କୌଣସି କ୍ଷମା ନାହିଁ। ଏ ଧରାରେ ବଞ୍ଚିବା ପାଇଁ ତମମାନଙ୍କର କୌଣସି ଅଧିକାର ନାହିଁ।
ମାନ ମା,
ମାନିନୀ, ପ୍ଲିଜ ମୋତେ କ୍ଷମା କରିଦିଅ।
ମତେ କ୍ଷମା କରିଦେ।
ମାନିନୀ, ପ୍ଲିଜ ପ୍ଲିଜ ମୋତେ କ୍ଷମା କରିଦିଅ ପ୍ଲିଜ।
କଣ ହେଲା ମା? ମାନି, ମାନି, ମାନି କାଇଁ?
ମାନି,
କେମିତି ଲାଗିଲା?
ତୁ ଏମିତି କଣ ବେଶ ହେଇଛୁ ମା?
ମୁଁ ଦୁର୍ଗା ମା ହେଇଛି। କେମିତି ଦୁଶୁଛି ଦେଖେ, ଦେଖ, ଦେଖିଲୁ କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଏବେ ଦୁର୍ଗା ମା ନା, ମତେ ବି ଭୋଗ ଦିଅ। ତୁ ତୋ ଦୁର୍ଗା ମାକୁ ଲଡୁ ଦଉଥିଲୁ ଲୋ ଫୁଲେଇ, ଏବେ ତୁ ମତେ ଲଡୁ ଦେ, କାରଣ ମୁଁ ବି ଦୁର୍ଗା ମା। ସିଏ ଯାହା ମୁଁ ବି ସେଇଆ ନା ବେଶୀ।
ମା, ଏଇଟା ତ ବହୁତ ଭଲ ଶୁଭ ସଂକେତ। ମା ଦୁର୍ଗା ଆମ ଅପାଙ୍କୁ ତାଙ୍କ ଆଶୀର୍ବାଦ ଦେଇଦେଇଛନ୍ତି ଆଉ ଶକ୍ତି ମଧ୍ୟ ପ୍ରଦାନ କରିଛନ୍ତି, ଯାହା ଆମ ଅପାଙ୍କ ପାଇଁ ଆଗାମୀ ଦିନରେ ସାହା ଭରସା ହେବ। ସବୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଶକ୍ତି ସାମର୍ଥ୍ୟ ଥିବ।
ହଁ ବାବା, କୁହ।
ଆଣ୍ଟି ନମସ୍କାର।
ନମସ୍କାର।
ଏବେ ସମୟ ଆସିଗଲା ମାନିନୀ ମ୍ୟାଡ଼ାମକୁ ତାଙ୍କ ଅଧିକାର ଫେରାଇ ଦେବା ପାଇଁ।